ବିଷମକଟକରେ 12 ଘଣ୍ଟିଆ ଭାରତ ବନ୍ଦ ସଫଳ। ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ ସମଗ୍ର ଭାରତରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳରେ ସମ୍ପୂର୍ଣ୍ଣ ବନ୍ଦ ଥିବା ଦେଖିବାକୁ ମିଳିଛି। ବିଷମକଟକ ବ୍ଲକ ଏସ୍ସି ଏସ୍ଟି ମିଳିତ ମଞ୍ଚ ଦ୍ୱାରା ଭାରତ ବନ୍ଦ ଡାକରାକୁ ରାୟଗଡ଼ା ଜିଲ୍ଲା ବିଏସ୍ପି ପାର୍ଟିର ସଭାପତି ଜିତୁ ଚାକାସିକା ଓ ପୂର୍ଣ୍ଣଚନ୍ଦ୍ର ଟାକରି ଓ ଆବାହକ ମଣ୍ଡଳୀଙ୍କ ନେତୃତ୍ୱରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ସମ୍ପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ସନ୍ଧ୍ୟା 6 ଘଣ୍ଟା ଯାଏଁ ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ତଥା ସ୍କୁଲ, କଲେଜ, ଯାନବାହନ, ଦୋକାନ ବଜାର ଆଦି ବନ୍ଦ ହୋଇଛି। ଏହି ବନ୍ଦ ଡାକରାକୁ ଆଦିବାସୀ ସଂଘର ସମସ୍ତ ଦଳରେ ଥିବା ଏସ୍ସି ଏସ୍ଟି ଲୋକମାନେ ଓ ଅନୁଷ୍ଠାନମାନଙ୍କ ଦ୍ୱାରା ବିଭିନ୍ନ ଛକ ଓ ରାଜରାସ୍ତା ଉପରେ ଟେଣ୍ଟ ମାରି ବିକ୍ଷୋଭକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଯଦି ସୁପ୍ରିମକୋର୍ଟ ତାଙ୍କର ଆଦେଶନାମା ପ୍ରତ୍ୟାବର୍ତ୍ତନ ନ କରନ୍ତି ଆଉ ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ଭାରତ ବନ୍ଦ ଆନ୍ଦୋଳନରେ ଆଦିବାସୀ ସଂଘର ଜୟରାମ ଉଲ୍ଲାକା, ବିଏସ୍ପିର ଜିଲ୍ଲା ପ୍ରଭାରୀ ଶିବ ପ୍ରସ୍କା, ନାରୀନେତ୍ରୀ ବାସନ୍ତୀ କୁଟୁରୁକା, ବହୁଜନ ସମାଜ ପାର୍ଟିର ରାମଦାସ କୁସୁଲିଆ, ମେଘ ଭଦ୍ରା, ଚନ୍ଦ୍ରକାନ୍ତ ପାଲାକା ପ୍ରମୁଖ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ଆଜି ମାନେ ଯାହାକି 1/8/2024 ତାରିଖ ଦିନ ଯେଉଁ ରାୟ ମାନେ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ଆମର ଆଦିବାସୀ ଓ ହରିଜନ ବର୍ଗଙ୍କ ଉପରେ, ଆମ ଭିତରେ କୋଟା ଭିତରେ କୋଟା ଭଳିଆ ପରି ଭାଗ ଭାଗ ଯେଉଁ ନିୟମ ଲାଗୁ ମାନେ କରିଛନ୍ତି, ତାହାକୁ ଯଥାଶୀଘ୍ର ଯାହା ରାୟ ପ୍ରକାଶ ପାଇଛି ତାହାକୁ ପ୍ରତ୍ୟାବର୍ତ୍ତନ କରାଯାଉ। ସେଇଟାକୁ ପ୍ରତ୍ୟାବର୍ତ୍ତନ କଲା ଯାଏଁ ଆମେ ଆମର ଆଉ ଏଇ ପ୍ରକାର ଆନ୍ଦୋଳନ ଜାରି ରଖିବୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଟାକିରି। ଗତ 1 ଅଗଷ୍ଟ 1 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ST SC reservation ଭିତରେ ଯେଉଁ କୋଟା ଭିତରେ କୋଟା ବା ରିଜର୍ଭେସନରେ ଯେଉଁ କ୍ରିମିଲେୟର ସିଷ୍ଟମ୍ କରିଛନ୍ତି, ଆକୁ ଆମେ ST SC ସମାଜ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଉ ବିରୋଧ କରି ଏ ରାୟକୁ ଯଥାଶୀଘ୍ର ଫେରାଇ ନିଅନ୍ତୁ। ଏଇଟା ଜାତି ଭିତରେ ଜାତି ସହିତ ଲଢ଼େଇ ହେବାର ଯେଉଁ ଉପାୟ କରିଛନ୍ତି ମନୁବାଦୀ ସରକାର ବା କେନ୍ଦ୍ର ସରକାର, ଆକୁ ଆମେ ଘୋର ବିରୋଧ କରୁଛୁ। ଏଣୁ ଆଜି ଅଗଷ୍ଟ 21 ତାରିଖରେ ପୁରା ଭାରତ ବନ୍ଦ ଡାକରା ଦେଇଛୁ। ଏହି ଭାରତ ବନ୍ଦରେ ଆମର ରାୟଗଡ଼ା ଜିଲ୍ଲାରେ ପୁରା ଯାନବାହନ, ଗାଡ଼ି ଘୋଡ଼ା ଚଳାଚଳ ସବୁ ଠପ୍ ରହିଛି। ଯଦି ଆମର ଏଇ ଦାବିକୁ ସରକାର ମାନି ନ ନିଅନ୍ତି, ଆଗାମୀ ଦିନରେ ପୁରା ଆଉ ଆନ୍ଦୋଳନଟା ତୀବ୍ର ହେବ, ରାସ୍ତାଘାଟରେ ନିଆଁ ଜଳିବ, ପୁରା ଲଢ଼େଇ ହେବ। ଆମର ଅଧିକାର ଯେଉଁ ସଂରକ୍ଷଣ ଆମର ଅଧିକାର ଅଛି, ଆକୁ କଦାପି ଆମେ ହାତଛଡ଼ା କରିବୁ ନାହିଁ। ମରିଯିବୁ ସିନା, ଆମର ସଂରକ୍ଷଣ ବ୍ୟବସ୍ଥାକୁ ଆମେ ବଜାଇ ରଖିବା ପାଇଁ ରାସ୍ତାଘାଟରେ ଲଢ଼େଇ କରିବୁ। ଚାହୁଁଛୁ ଯେଉଁ 7 ଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି, ଏହି ରାୟ ବିରୋଧରେ ସରକାର, କେନ୍ଦ୍ର ସରକାର ଆକୁ ଗୋଟେ ନୂଆ ବିଲ୍ ପାସ୍ କରନ୍ତୁ ଯେ SC ଆଉ ST reservation ଉପରେ ସରକାର କିମ୍ବା କୋର୍ଟ କଦାପି ଆମେ ହସ୍ତକ୍ଷେପ କରିବୁ ନାହିଁ ବୋଲି। ଏହି ରାୟ ଯେ ପର୍ଯ୍ୟନ୍ତ ଆସିନାହିଁ, ଆମର ଆନ୍ଦୋଳନଟା ଜାରି ରହିବ।
ମୋ ନାଁ ହେଉଛି ସୁଭାଦାନୀ ୱାଡ଼ାକା। ମୁଁ କୁର୍ଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଯେଉଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ କୋଟା ଉପରେ କୋଟା, ସେଥିପାଇଁ ଆମେ ଘୋର ବିରୋଧ କରୁଛୁ। ଆମକୁ ଜାତି ଜାତି ଭାଗ ଭାଗ ନ କରିକିରି ଆମର ଦାବି ଯେମିତି ପୂରଣ ହେଉ, ନହେଲେ ଆଗାମୀ ଦିନରେ ଆମେ ଘୋର ବିରୋଧ କରିବୁ।
ମୋ ନାଁ ହେଉଛି ଭରତ ହିକାବାଡ଼ି। ଆମର SC ST ସମାଜ ତରଫରୁ ଆମେ ଗୋଟେ ଏଠି ଭାରତ ବନ୍ଦ ଡାକରା ଦେଇଛୁ। ଯେଉଁ ଅଗଷ୍ଟ 1 ତାରିଖ ଦିନ ସୁପ୍ରିମକୋର୍ଟର ଜଜ୍ ମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି SC ST quota ଉଠାଇବା ପାଇଁ, ତା ବିରୁଦ୍ଧରେ ଆଜି ଆମେ ଲଢ଼େଇ କରୁଛୁ। ରାୟଗଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଚଳାଚଳ ବନ୍ଦ କରିଛୁ, ଦୋକାନ ବଜାର ବନ୍ଦ କରିଛୁ। ଆଗାମୀ ଦିନରେ ଯଦି ସରକାର ଏ ଯେ କଥାକୁ ଫେରେଇ ନ ନିଅନ୍ତି, ରାସ୍ତାଘାଟରେ ଲଢ଼େଇ ହେବ, ରାସ୍ତାଘାଟରେ ନିଆଁ ଜଳିବ।
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆଜି ହେଉଛି ଅଗଷ୍ଟ 21। ସାରା ଭାରତ ବର୍ଷରେ ଆଜିର ଏହି ବନ୍ଦ ଡାକରା ପାଳନ କରାଯାଉଛି। ଏହି ବନ୍ଦ ଡାକରା ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ST SC, ଆମର ଯେଉଁ ସମ୍ବିଧାନରେ ଆମର ଯେଉଁ ରିଜର୍ଭେସନର ଯେଉଁ ବ୍ୟବସ୍ଥା ଅଛି, ସେ ରିଜର୍ଭେସନକୁ ବିରୋଧ କରି ST SC ଭିତରେ ଭାଗ କରିବା ପାଇଁ, SC SC ଭିତରେ ଭାଗ କରିବା ପାଇଁ, ST ST ଭିତରେ ଉପବର୍ଗୀକରଣ, ଯେଉଁଟାକି ସବ୍ କ୍ଲାସିଫିକେସନ୍, କ୍ରିମିଲେୟର ଯେଉଁ ବ୍ୟବସ୍ଥା ଲାଗୁ କରୁଛନ୍ତି, ଏହା ହେବା ଦ୍ୱାରା ଆମର କନ୍ଧ କନ୍ଧ ଭିତରେ ମାଡ଼ ହେବେ, ଡମ୍ବ ଡମ୍ବ ଭିତରେ ମାଡ଼ ହେବେ, ଜାତି ଜାତି ଭିତରେ ହିଂସା ଘୃଣା ହେବ। ଆମର ସଂଖ୍ୟାକୁ କମାଇବା ପାଇଁ, ଆମ ରିଜର୍ଭେସନକୁ ସମ୍ପୂର୍ଣ୍ଣ ଖତ କରିବା ପାଇଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟାକି ରାୟ ଦେଇଛନ୍ତି, ସେଇ ରାୟ ବିରୋଧରେ ଆମେ ବନ୍ଦ ଡାକରାକୁ ଆଜି ଏଠି ଆମର ବିଷମକଟକ ବ୍ଲକରେ ଆମର କନ୍ଧ ସମାଜ, ଡମ୍ ସମାଜ ତରଫରୁ ଆମର ନିଜର ଅଧିକାର ହକକୁ ବଞ୍ଚାଇବା ପାଇଁ ବୋଲି ଆଜି ଆମର ଭାରତ ବନ୍ଦକୁ ସଫଳ କରିବା ପାଇଁ ଏଠି ଆମେ ଉପସ୍ଥିତ ଅଛୁ। ଆମର ଜୀବନ ଚାଲିଯିବ, ଆଜି ଆମେ ଶହୀଦ ବି ହେଇଯିବୁ, ଏ ଆନ୍ଦୋଳନକୁ ଲଢ଼େଇ କରି କରି ଏ ସମ୍ବିଧାନର ଯେଉଁ ଆମର ରିଜର୍ଭେସନ ବ୍ୟବସ୍ଥାକୁ ଆମେ ବଞ୍ଚେଇବୁ। ସେ ତେଣୁ ଆମେ ସବୁ ଏଠି ଉପସ୍ଥିତ ଅଛୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।